ତ ବ୍ରହ୍ମପୁରରେ କିଭଳି ପୁରାପୁରି ସ୍ଥିତି ବର୍ତ୍ତମାନ ସମୟରେ ରହିଛି, ପ୍ରଶାସନର ପ୍ରସ୍ତୁତି କ'ଣ ମହାବାତ୍ୟା ଅମ୍ପନକୁ ନେଇ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁରକୁ। ରହିଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ସାହୁ। ଜଗନ୍ନାଥ, ବ୍ରହ୍ମପୁରରେ ବର୍ତ୍ତମାନ ପୁରାପୁରି ସ୍ଥିତି କ'ଣ, ପ୍ରସ୍ତୁତି କ'ଣ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଗଞ୍ଜାମ ଉପକୂଳରେ ତ ଗୋପାଳପୁର ସମୁଦ୍ର ରହିଛି। ଗୋପାଳପୁର ସମୁଦ୍ର, ବଙ୍ଗୋପସାଗର ସମୁଦ୍ରରେ ଏ ଅମ୍ପନ ବାତ୍ୟାର ସେତେ କିଛି ପ୍ରଭାବ ନାହିଁ। ଯେହେତୁ ଗୋପାଳ ବଙ୍ଗୋପସାଗରରେ ଯେହେତୁ ଏଇ ତାହାର ପ୍ରଭାବ ସାମାନ୍ୟ ମାତ୍ରା ରହିଛି। ଗତକାଲି ଯେତେ ପ୍ରକାର ଶାନ୍ତ ଥିଲା ସମୁଦ୍ର, ଆଜି ତାହାର କିଛି ମାତ୍ରାରେ ଅଶାନ୍ତ ରହିଛି। କିନ୍ତୁ ପବନର ବେଗ ଯେଉଁ କୁହାଯାଉଥିଲା ପବନର ବେଗ ବଢ଼ିବ, ତାହାର କିଛି ଏବେ ମଧ୍ୟ ପ୍ରଭାବ ନାହିଁ, ସେତେ ମାତ୍ରା ପ୍ରଭାବ ନାହିଁ। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବ ହିଁ କୁହାଯାଇଛି ଯେ ପ୍ରତିବର୍ଷ ଯେହେତୁ ଗଞ୍ଜାମ ଜିଲ୍ଲା ଗୋଟିଏ ଗୋଟିଏ ତୁଫାନର, ଗୋଟେ ଗୋଟେ ବାତ୍ୟାର ସମ୍ମୁଖୀନ ହେଉଛି, ସେଥିପାଇଁ ଗଞ୍ଜାମ ଜିଲ୍ଲା ଏହାକୁ ନେଇ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ସମସ୍ତ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି ଯେ ଆଗାମୀ 21 ତାରିଖ ପର୍ଯ୍ୟନ୍ତ ସେମାନେ ସମୁଦ୍ର ଭିତରକୁ ଯିବେ ନାହିଁ। ଆଉ ଡପ୍ଲର ରାଡାର ସେଣ୍ଟର ଯେଉଁ ରହିଛି, ଗୋପାଳପୁରର ଯେଉଁ ଡପ୍ଲର ରାଡାର ସେଣ୍ଟର ରହିଛି, ସେଠାରେ ମଧ୍ୟ ପ୍ରଶାସନ ପାଣିପାଗ ବିଭାଗ ପକ୍ଷରୁ ସମସ୍ତ ଟେକ୍ନିକ୍ ଖବର ରଖିଦିଆଯାଉଛି, ଯାହା ଡପ୍ଲର ରାଡାର ସେଣ୍ଟରର ବୈଜ୍ଞାନିକ ଓ ସେମାନଙ୍କର ତ ଗବେଷଣାରତ କର୍ମୀମାନଙ୍କ ଠାରୁ ଆମେ ସୂଚନା ପାଉଥିଲୁ। ସୁପ୍ରିୟା, ଏହାର ପ୍ରଭାବ ସେତେ ମାତ୍ରା ନଥିଲେ ମଧ୍ୟ ଗତକାଲି ଠାରୁ ବର୍ଷା ହେବାର ତ ଆଶଙ୍କା ରହିଥିଲା ଗତକାଲି ରାତିଠାରୁ, କିନ୍ତୁ ଏ ବର୍ଷା ଏପର୍ଯ୍ୟନ୍ତ ବର୍ଷାର କୌଣସି ସୂଚନା ନାହିଁ। ବର୍ଷା ଏପର୍ଯ୍ୟନ୍ତ କୌଣସି ବର୍ଷା ମଧ୍ୟ ହୋଇନାହିଁ ଗଞ୍ଜାମ ଉପକୂଳ, ଗଞ୍ଜାମ ଜିଲ୍ଲାରେ। କିନ୍ତୁ ଯାହା କୁହାଯାଉଥିଲା ତ ଗଜପତି ଅନ୍ୟାନ୍ୟ ଅଞ୍ଚଳରେ ସାମାନ୍ୟ ବର୍ଷା ଆରମ୍ଭ ହୋଇଯାଇଛି। ଆଉ ଗୋଟେ କଥା କହିବାକୁ ଗଲେ ତ ଏହାର ପ୍ରଭାବ ଯେଉଁ ରହୁଥିଲା, ଧୀରେ ଧୀରେ ଯେହେତୁ ଅମ୍ପନର ଗତି ଏବେ ଧୀରେ ଧୀରେ କମିଛି। ଗତକାଲି 14 କିଲୋମିଟର ବେଗରେ ଅମ୍ପନ ଗତି କରୁଥିଲା, କିନ୍ତୁ ଆଜି ତାହା 11 କିଲୋମିଟର ବେଗକୁ କମିଯାଇଛି, ଯଦ୍ୱାରା କି ତାହା ସମୁଦ୍ର ଭିତରେ ହିଁ ବଳ ଜୁଟାଉଥିବା। କିଛି ସମୟ ତଳେ ଆମେ ଡପ୍ଲର ରାଡାର ସେଣ୍ଟର ତ ବୈଜ୍ଞାନିକଙ୍କ ସହ ଆଲୋଚନା କରିଥିଲୁ। ସେ କହିବା ହେଲା ଯେ ଯେତେ ଯେତେ ତାର ଗତି କମି ବି ରହିବ, ତେବେ ତାର ମାନେ ଇଣ୍ଟେନ୍ସିଫାଇ ବଢ଼ିଯିବ, ସେ ସମୁଦ୍ର ଭିତରେ ହିଁ ତାର ବଳ କରିବ, ବଳ ବଢ଼ାଇବ। ଅନ୍ୟପକ୍ଷରେ କହିବାକୁ ଗଲେ ଯେତେବେଳେ କି ଗଞ୍ଜାମ ଜିଲ୍ଲାରେ ପ୍ରତିବର୍ଷ ଯେହେତୁ ବାତ୍ୟାକୁ ନେଇ ସମସ୍ତେ ଚିନ୍ତିତ ରହିଥାନ୍ତି, ଏ ବର୍ଷ ମଧ୍ୟ ଅମ୍ପନ ଆସିବାକୁ ନେଇ ଜିଲ୍ଲା ପ୍ରଶାସନ ଚିନ୍ତିତ ରହିଛି। କରୋନା ଗୋଟିଏ ପଟେ କରୋନାକୁ ନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଥିବା ବେଳେ ଏଇଠାକୁ ମଧ୍ୟ ଅମ୍ପନକୁ ନେଇ ମଧ୍ୟ ପ୍ରସ୍ତୁତ ରହିଛି। ଯେହେତୁ ୟେଲୋ ୱାର୍ଣ୍ଣିଂ ରହିଛି ଗଞ୍ଜାମ ଏହାର ଉପକୂଳ ଅଞ୍ଚଳକୁ, ତାହାକୁ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରିଦିଆଯାଇଛି। ତ ତଳି ଅଞ୍ଚଳ ରହୁଛି, ସମୁଦ୍ର କୂଳକୁ ଲାଗି ରହିଥିବା ଅଞ୍ଚଳ, ସେମାନଙ୍କୁ ମଧ୍ୟ କୁହାଯାଇଛି ଯଦି କୌଣସି ସୂଚନା ମିଳେ, ଯଦି କିଛି ବିପଦ ପ୍ରତି ଆସିବାକୁ ସୂଚନା ମିଳେ, ତେବେ ପ୍ରଶାସନର ନିୟମକୁ ଧରି ସମସ୍ତଙ୍କୁ ଅନ୍ୟ ଅଞ୍ଚଳକୁ ସ୍ଥାନାନ୍ତରିତ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ତାହାର କିଛି ପ୍ରଭାବ ନଥିବା ହେତୁ ପ୍ରଶାସନ ମଧ୍ୟ ସେତେ ପ୍ରକାର କେବଳ ପ୍ରସ୍ତୁତି ହୋଇ ରହିଛି, କିନ୍ତୁ କୌଣସି ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇନି। ଅନ୍ୟପକ୍ଷରେ କହିବାକୁ ଗଲେ ଗତକାଲି ଆମେ ଯେହେତୁ ଫାୟାର ବିଭାଗର ସମସ୍ତ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲୁ, ସେମାନେ କହିଲେ ଯେ ଯେହେତୁ ଆମ ପାଖରେ ସମସ୍ତ ପ୍ରକାର ସାମଗ୍ରୀ ରହିଛି, ଓଡ୍ରାଫ୍ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି, ଆସ୍କା ଲାଇଟ୍ ରହିଛି, ଅନ୍ୟାନ୍ୟ ସମସ୍ତ ପ୍ରକାର ସାମଗ୍ରୀ ରହିଛି। ଯେହେତୁ ପୂର୍ବରୁ ମଧ୍ୟ ଆମେ ଦୁଇ ଦୁଇଟି ମହାବାତ୍ୟା ତ ଯେପରିକି ଫନି ସମୟରେ ହେଉ କିମ୍ବା ତିତଲି ଓ ଅନ୍ୟାନ୍ୟ ଯେତେବେଳେ ଫାଇଲିନ୍ ସମୟରେ ମଧ୍ୟ ଆମେ ତାହାକୁ ସଠିକ୍ ଭାବେ ମୁକାବିଲା କରିଥିଲୁ, ସେଥିପାଇଁ ଏବେ ମଧ୍ୟ ତାହାର କିଛି ପ୍ରଭାବ ନାହିଁ। ପ୍ରଭାବ ଯଦି ଆସିଲା ତେବେ ଆମେ ମଧ୍ୟ ଏପର୍ଯ୍ୟନ୍ତ ପ୍ରସ୍ତୁତ ଅଛୁ। ଅନ୍ୟପକ୍ଷରେ ଲୋକମାନଙ୍କ ମଧ୍ୟ ନିଶ୍ଚିତ ଭାବେ ଭୟ ରହୁଛି, କାରଣ ଯେ ଫନି ହେଉ କି ତିତଲି ହେଉ କି ଯେତେବେଳେ କି ଫାଇଲିନ୍ ହେଉ, ସବୁ ସମୟରେ ଗଞ୍ଜାମ ଜିଲ୍ଲା ଏଫେକ୍ଟ ହେଇଛି। କିଛି ନା କିଛି ମାତ୍ରା ଏଫେକ୍ଟ ହେଇଛି।
ଓକେ, ଅନେକ ଅନେକ ଧନ୍ୟବାଦ ଜଗନ୍ନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।
ସେଥିପାଇଁ ବର୍ତ୍ତମାନ।
ସମସ୍ତ ପ୍ରକାରର ମୁକାବିଲା ପାଇଁ ପ୍ରଶାସନ ସେଠାକାର ପୁରାପୁରି ସଜାଗ ରହିଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।